ତୋର ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛୁ? ତୁ କହିଦେଉଛୁ, ହେଲେ କହିବା ପୂର୍ବରୁ ଭାବୁନୁ। ତୋ ବିଷୟରେ ସବୁ କଥା ଜାଣିଲା ପରେ ୟଶ ଜିଜୁଙ୍କ ଭଲ ପାଇବା ତୋ ପ୍ରତି ଆଉ ରହିବ ତ? ଯେତେବେଳେ ୟଶ ଜିଜୁ ଘରେ ସମସ୍ତଙ୍କ ଆଗରେ ତତେ ନିଜ ସ୍ତ୍ରୀ ବୋଲି କହିବାକୁ ଖରାପ ଫିଲ୍ କରିବେ, ସେତେବେଳେ ଏ ଘରେ ତୋର ଅବସ୍ଥାଟା କ'ଣ ହେବ ଥରେ ଚିନ୍ତା କରିକି ଦେଖ। ମୋ ହିସାବରେ ଏଲିନା ଠିକ୍ କହୁଛନ୍ତି। ରାଜଙ୍କ ପାଇଁ ଗାୟତ୍ରୀ ଆଣ୍ଟି ତମକୁ ଦୀପଦ ଭଲ ଭଲ ମିଠା ମିଠା କଥା କ'ଣ କହିଦେଲେ, ତମେ ତ ଏ ଘରର ସବୁ କିଛି ନିଜ ଅଧିକାର ବୋଲି ଭାବିନେଲ। କୋଉ ଅଧିକାରରେ ତମେ ଏଠି ଠାକୁର ଘରେ ପୂଜା କରୁଛ?
ପୂଜା କରିବା ପାଇଁ ଅଧିକାରର କିଛି ଆବଶ୍ୟକତା ନଥାଏ ମୋନା।
ନାଇଁ ଅପା, ସବୁବେଳେ ତ ଆପଣ ପୂଜା କରନ୍ତି ନା। ଆପଣଙ୍କ ଜାଗାରେ ଆଉ କିଏ ପୂଜା କଲେ ମୋନାକୁ ଜମା ଭଲ ଲାଗେନି, ସେଥିପାଇଁ ସେ ଏମିତି କହୁଥିଲା।
ତା ମାନେ ଏ ଘରେ ମୁଁ ନଥିଲେ କ'ଣ ପୂଜା ହେବନି?
ହେଲେ ତା ବୋଲି ଇଏ
ଏ ଘରେ ପୂଜା ବନ୍ଦ ନ ହେଇଯାଉ ବୋଲି ତ ବ୍ୟବସ୍ଥା ସେ କରିଛି। ଏଥିରେ ଖରାପ କ'ଣ ଅଛି ବୈଶାଖୀ ଦେବୀ? ରାତି ସାରା ରାଜ ପାଖରେ ରହି ତାର ସେବା କଲା, ପୁଣି ସକାଳୁ ଉଠି ଠାକୁରଙ୍କ ପୂଜା କଲା, ଆଉ ସେଥିରେ ତାକୁ ଆପଣ ଧନ୍ୟବାଦ ନ ଦେଇ ପୁଣି ଅଧିକାରର ପ୍ରଶ୍ନ ଉଠାଉଛନ୍ତି।
ପ୍ରସାଦ ଦେବନି?
ଶୁଣ, ଆଜି ମୋର ସମସ୍ତଙ୍କୁ କିଛି କହିବାର ଅଛି।
ମାମା, ତମର ଯଦି କିଛି କହିବାର ଅଛି ଏବେ କୁହ, ଏଠି ତ ସମସ୍ତେ ଅଛନ୍ତି।
ଏବେ ନୁହେଁ, ସମସ୍ତେ ନିଜ ନିଜର କାମ ସାରି ଡ୍ରଇଂ ହଲ୍କୁ ଆସ।
ସୁକନ୍ୟା, ମୋ ସାଙ୍ଗରେ ଆସ।
ଆଜ୍ଞା ମା।
Madam, thank you.
Madam ନୁହେଁ, ଆନିସା ଦିଦି କୁହ।
ରାଜ, ମାମା କ'ଣ କହିବେ ତୁ କିଛି ଜାଣିଛୁ କି?
ଆପଣଙ୍କ ଦେହ ଏଯାଏଁ ବି ସୁସ୍ଥ ହେଇନି, ଯାଆନ୍ତୁ ରେଷ୍ଟ ନେବେ।
ମୋ ଦେହ ଏକଦମ ଠିକ୍ ଅଛି। ଆଉ ଏମିତିରେ ବି ଗୋଟେ ଦିନିଆ ଜ୍ୱର ପାଇଁ ମୁଁ କ'ଣ ସବୁଦିନ ବେଡ଼୍ରେ ଶୋଇଥିବି ନା କ'ଣ?
ଗାୟତ୍ରୀ ଆଣ୍ଟି ଏବେ କ'ଣ କହିବେ ମମି?
ଆଉ କ'ଣ କହିବେ? ମୋତେ ତ ଲାଗୁଛି ସେ ଅନୁକୁ ସେ ରାଜ ପାଇଁ ଆକ୍ସେପ୍ଟ କରିସାରିଲେଣି।
ମୁଁ ଏମିତି କେବେ ବି ହବାକୁ ଦେବିନି।
ଚିତ୍କାର କଲେ କିଛି ଲାଭ ହେବନି ମୋନା, ଆମକୁ କିଛି କରିବାକୁ ହବ।
ଏବେ ଯାହା କରିବ ଏଇ ମୋନା କରିବ, ଆଉ ଭୟଙ୍କର କରିବ।
ମୋ ପାଖରେ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି, ଯେଉଁଥିରେ ଆମେ ସବୁଦିନ ପାଇଁ ଅନୁ ଆଉ ରାଜକୁ ଅଲଗା କରିଦେଇପାରିବା। ଦେଖନ୍ତୁ ମ୍ୟାଡ଼ାମ୍, ପ୍ଲାନ୍ ବହୁତ ତଗଡ଼ା ଅଛି, ଜମା ବି ଫେଲ୍ ମାରିବନି। କ'ଣ ମୋନା ମ୍ୟାଡ଼ାମ୍, ହଠାତ୍ ମୋ କଥା ମନେ ପଡ଼ିଗଲା?
କୁହ, କ'ଣ ପ୍ଲାନ୍ କରିଛ?
ଓହୋ, ତାହେଲେ ଏବେ ଆପଣ ବୁଝିଗଲେ ଯେ ଆପଣ ଏକା କିଛି ବି କରିପାରିବେନି। ଲଢ଼ିବାକୁ ହେଲେ ଆମକୁ ସାଙ୍ଗରେ ଲଢ଼ିବାକୁ ହବ।
କାମର କଥା କୁହ।
କହିବି, ହେଲେ ଫୋନରେ ନୁହଁ। କଥାଟା ଜାଣିବାକୁ ହେଲେ ଆପଣଙ୍କୁ ମୋ ସାଙ୍ଗରେ ଦେଖା କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଟାଇମ୍ କହୁଛି।
ମୋ ହିସାବରେ ତୁ ଆଗ ଗାୟତ୍ରୀ ଅପାଙ୍କ କଥା ଶୁଣିନେ ସେ କ'ଣ କହୁଛନ୍ତି, ତାପରେ ତୋର ଯାହା ଇଚ୍ଛା ତୁ ସେୟା କରିବୁ।
ତମର କ'ଣ ହେଇଥିଲା ରାଜ ଅଙ୍କଲ? ମତେ ବିଲକୁଲ ବି ଭଲ ଲାଗୁନଥିଲା।
ମୁଁ ତ ଏକଦମ ଠିକ୍ ଅଛି।
ଗେଲୁ, ମୁଁ ତତେ ମନା କରିଥିଲି ନା ରାଜ ଅଙ୍କଲଙ୍କ ପାଖକୁ ଆସିବୁନି ବୋଲି।
ଏମିତିରେ ବି ଯଦି ଆରିୟନ ମୋ ପାଖରେ ରହିବ ନା, ତାହେଲେ ମୁଁ ଜଲ୍ଦି ଠିକ୍ ହେଇଯିବି।
ଆପଣଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ମେଡ଼ିସିନ ଖାଆନ୍ତୁ ଆଉ ରେଷ୍ଟ ନିଅନ୍ତୁ।
ରାଜ ଅଙ୍କଲ, ମୁଁ ତମକୁ କାଲି ଏତେ ଡାକିଲି, ତମେ ଆଖି ଖୋଲିଲନି ଯେ ତମେ ଉଠିଲନି। ତମେ ଏତେ ଶୀଘ୍ର କେମିତି ଠିକ ହେଇଗଲ?
ତୋ ନାନୀଙ୍କ ପାଇଁ।
କି ତମେ ଏତେ ଶୀଘ୍ର ଠିକ ହେଇଗଲ?
ଗେଲୁ,
ତୋ ନାନୀଙ୍କ ପାଖରେ ନା ମ୍ୟାଜିକ୍ ଅଛି।
ସତରେ ନାନୀ, ତୁ କଣ ସତରେ ମ୍ୟାଜିକ୍ ଜାଣିଛୁ?
ମେଡିସିନ ନିଅନ୍ତୁ। ଆଗ ମେଡିସିନଟା ଖାଇଦିଅନ୍ତୁ।
ନାନୀ, ତୋ ପାଖରେ କଣ ମ୍ୟାଜିକ୍ ଅଛି? ରାଜ ଅଙ୍କଲ ତୋ ହାତ ଛଡ଼େଇ ପାରୁନାହାନ୍ତି। ମତେ ଟିକେ ମ୍ୟାଜିକ୍ ଶିଖେଇ ଦଉନୁ।
ଗେଲୁ, ତୁ ଚାଲ ମୋ ସାଙ୍ଗରେ ବ୍ରେକଫାଷ୍ଟ କରିବୁ।
ଜାଣିନି ମାମା ଆଜି କ'ଣ କହିବେ, କିନ୍ତୁ ଏତିକି ଜାଣିଛି, ଯଦି ଗୋଟେ ମୁହୂର୍ତ୍ତ ବି ମୁଁ ଅନୁଙ୍କୁ ନ ଦେଖିବି ନା, ତାହେଲେ ମୁଁ ରହିପାରିବିନି। ସତରେ ମୁଁ ଅନୁଙ୍କୁ ବହୁତ ଭଲ ପାଏ, ବହୁତ।
ଅପା, ଆପଣ କ'ଣ କହିବେ କହୁଥିଲେ ନା, କୁହନ୍ତୁ।
ହଁ, କଥାଟା ହୁଏତ ବହୁତ ଆଗରୁ ମୋତେ କହିବାର ଥିଲା, ହେଲେ ମୋ ଭୁଲ ବୁଝାମଣା ପାଇଁ ଆଜି ଯାଇ ମୁଁ କହିପାରିନଥିଲି। ହେଲେ ଏବେ ବୁଝିପାରିଛି ଯେତେବେଳେ, ମୁଁ ଚାହୁଁନି ଆଉ ସେ ଭୁଲ ଭିତରେ ରହିବାକୁ। ରାଜ ଆଉ ଅନୁର ବାହାଘର ହେଇଛି ଏ କଥା ସେମାନେ ଜଣେଇ ନଥିଲେ। ହେଲେ ଏଥିପାଇଁ ସେମାନଙ୍କୁ କ'ଣ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ଅନୁ ସେ କଥା ମୋତେ କହିଛି।
ଅପା, ଆପଣ ଏ ଅନୁ କଥାକୁ କ'ଣ ପୁଣି ବିଶ୍ୱାସ କରୁଛନ୍ତି?
ଏଥିରେ ଅବିଶ୍ୱାସ କଲା ଭଳି ସେମିତି ତ କିଛି ନାହିଁ ବୈଶାଖୀ ଦେବୀ। ମୁଁ ମୋ ରାଜକୁ ବହୁତ ଭଲ ଭାବରେ ଚିହ୍ନିଛି, ଆଉ ସେ କେବେ ବି ମୋତେ ନ ଜଣେଇ ଏମିତି କିଛି ବି କରିବନି ଯେଉଁଥିରେ ମୋତେ କଷ୍ଟ ହେବ। ଯଦି ସେ ଏମିତି କିଛି ଡିସିସନ୍ ନେଇଛି, ତାହେଲେ ନିହାତି ସେ ସମୟରେ ସେମିତି କିଛି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିବ। ମୁଁ ଚାହିଁଥିଲି ମୋନା ସହ ରାଜର ବାହାଘର ହଉ, ହେଲେ ବାହାଘରଟା ତ ବାଧ୍ୟବାଧକତାରେ ହୁଏନି ନା। ମୁଁ ଏବେ ଅନୁଭବ କରିପାରିଛି ଯେ ରାଜ ଆଉ ଅନୁ ପରସ୍ପରକୁ ବହୁତ ଭଲ ପାଆନ୍ତି।
ଏସବୁ କଥା ଜାଣିଶୁଣି ମୁଁ କେମିତି ଅଣଦେଖା କରିବି? ହଁ, ମୋନା ପାଇଁ ମୋତେ ବହୁତ କଷ୍ଟ ହେଉଛି।
ମାମା, ତାହେଲେ କ'ଣ ଆମେ?
ନା, ଏ ବାହାଘର ମୋ ବିନା ଅନୁମତିରେ ହେଇଛି, ସେଥିପାଇଁ ରାଜ ଆଉ ଅନୁର ଏ ବାହାଘରକୁ ମୁଁ କେବେ ବି ମାନିପାରିବିନି।
ହେଲେ ମାମା, ସେମାନେ ତ ଭଗବାନଙ୍କୁ ସାକ୍ଷୀ ରଖିକି ବାହା ହେଇଛନ୍ତି ନା?
ହଁ, ହେଲେ ତାର ପ୍ରମାଣ କ'ଣ ଅଛି?
ତମେ କ'ଣ କହିବାକୁ ଚାହୁଁଛ ମାମା?
ମୁଁ ଚାହେଁ ଅଗ୍ନିକୁ ସାକ୍ଷୀ ରଖି ତମେ ଦି ଜଣ ପୁଣି ଥରେ ସମସ୍ତଙ୍କ ଆଗରେ ବାହା ହୁଅ। ମୁଁ ଆଶା କରୁଛି ଏଥିରେ କାହାର ଆପତ୍ତି ନଥିବ।
ମାମା, ଏଥିରେ ଆପତ୍ତି କରିବାର କ'ଣ ଅଛି? ଏଇଟା ତ ଗୋଟେ ବହୁତ ଭଲ କଥା ନା।
ହେଲେ ଏ ବାହାଘର ସମସ୍ତଙ୍କ ସାମ୍ନାରେ ହେବ। କିନ୍ତୁ ଗୋଟେ କଥା ମନେ ରଖ, ଏ ବାହାଘରକୁ ବାହାର ଅତିଥି କେହି ବି ଆସିବେନି। ହଁ, କିନ୍ତୁ ଏ ବାହାଘରରେ ଅନୁର ବାପା ରହିବେ, ଆଉ ମୁଁ ନିଜେ ଯାଇ ଏ ବିଷୟରେ ଅନୁର ବାପାଙ୍କ ସହିତ କଥା ହେଇ ଆସିବି।
ମାମା, ତାହେଲେ ଡେଟ୍ଟା କେବେ ଫାଇନାଲ୍ କରିବା?
ମୁଁ ସବୁ ଭାବିକି ରଖିସାରିଛି। ଆସନ୍ତା 5 ତାରିଖ ବହୁତ ଭଲ ଦିନ ଅଛି, ସେଇଦିନ ବାହାଘର ହବ।
ମାମା, ଏଇ 5 ତାରିଖ? ଏତେ ଶୀଘ୍ର? ତାହେଲେ ତ ଆମ ହାତରେ ଆଉ ବହୁତ କମ୍ ସମୟ ରହିଲା। ସଙ୍ଗୀତ, ମେହେନ୍ଦି ଏସବୁ ହବନି କି?
ହବ, ସବୁ କିଛି ହବ।
ତମେ କ'ଣ ଭାବୁଛ ଅନୁ, ଜିତିଗଲ? ହେଲେ ଏଇ ଖୁସି ତମର ଖୁବ୍ କମ୍ ସମୟ ପାଇଁ, କାହିଁକି ନା ମୁଁ ତମକୁ ଏତେ ଜଲ୍ଦି ଜିତିବାକୁ ଦେବିନି।
ଆରେ ବାह, ନାନୀ ସାଙ୍ଗରେ ରାଜ ଅଙ୍କଲଙ୍କର ବାହାଘର ହବ, ବହୁତ ମଜା ହବ।
ମାମା, ଆପଣ ଏତେ ବଡ଼ ଖୁସି ଖବରଟା ଦେଇ ଚାଲି ଆସିଲେ, ସେଥିପାଇଁ ମୁଁ ଭାବିଲି ରାଜ ଆଉ ଅନୁ ଆପଣଙ୍କର ଆଶୀର୍ବାଦ ବି ନେବା ଦରକାର ନା, ଆଉ ସେଇଥିପାଇଁ ମୁଁ ସେ ଦି ଜଣଙ୍କୁ ସାଙ୍ଗରେ ନେଇକି ଆସିଛି। ଆସ।
ତମେ ଦୁହେଁ ଖୁସିରେ ନୂଆ ଜୀବନ ଆରମ୍ଭ କର। ମୋ ଆଶୀର୍ବାଦ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି।
ଅନୁରାଧା, ଅନୁରାଧା।